Hello my dear students, Adarsh coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026, ତାମାନେ ଅଷ୍ଟମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ନିମିତ୍ତ ଇତିହାସ ଓ ରାଜନୀତି ବିଜ୍ଞାନ, ଇତିହାସ ନଗର ବିଜ୍ଞାନର ବିଷୟଟି ଆଲୋଚନା କରିବା। ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ହଁ ପିଲାମାନେ, ତୁମମାନଙ୍କ ସହିତ ମୁଁ ପୂର୍ବରୁ ଅନେକ ଭିଡ଼ିଓ ସେୟାର କରିସାରିଛି। ଏପରିକି କାଲି ତୁମମାନଙ୍କ ପାଇଁ ସାହିତ୍ୟ ପ୍ରଶ୍ନପତ୍ର ଗୋଟିଏ ପ୍ରସ୍ତୁତ କରିକି ପ୍ରଶ୍ନ ସହିତ ଉତ୍ତର ତୁମମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ବି ଆମର ସେଇ ସାହିତ୍ୟ ବିଷୟଟି ଦେଖିନ, ସେମାନେ ତୁରନ୍ତ ଦେଖିନିଅ, କାରଣ ତୁମର ଯେଉଁ ବୋର୍ଡ଼ ପରୀକ୍ଷା ସୋମବାର ଠାରୁ ଆରମ୍ଭ ହେବାକୁ ଯାଉଛି, ଏ ପରୀକ୍ଷାରେ ପ୍ରଥମ ବିଷୟ ହିସାବରେ ସାହିତ୍ୟ ଆଉ ଇତିହାସ ଅଛି। ମୁଁ ଇତିହାସଟି ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଏହି ଇତିହାସର ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ତୁମର ଏକ୍ଜାମରେ ଆସିବ, ତୁମମାନେ ନିଶ୍ଚୟ ଭଲ କରିବ, ଏ ଆଶା କରୁଛି। ତାହେଲେ ଆଉ ଥରେ କହି ରଖୁଛି ପିଲାମାନେ, ଯେଉଁମାନେ ଆମର ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ୟା ପୂର୍ବରୁ ମୁଁ ତୁମ ପାଇଁ ଗଣିତଟିଏ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରିକି ରଖିଛି। ଠିକ୍ ଗଣିତ ପରୀକ୍ଷା ପୂର୍ବରୁ ତୁମମାନଙ୍କ ସହିତ ସେୟାର କରିବି। ବିଜ୍ଞାନ ମୁଁ ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ବି ବିଜ୍ଞାନ ଦେଖିନ, ବିଜ୍ଞାନ ପରୀକ୍ଷା ଦିନ ତୁମେ ସମସ୍ତେ ଦେଖିନେବ। ତାହେଲେ କେମିତି ତୁମେ ଭଲ କରିବ, ସେ କାର୍ଯ୍ୟରେ ମୁଁ ଦିନ ରାତି ଲାଗିଛି। ତାହେଲେ ଯେଉଁମାନେ ସାହିତ୍ୟ ଦେଖିନ, ଆଗେ ସାହିତ୍ୟ ଦେଖିନିଅ, ତା ସହିତ ଇତିହାସ ବି ଦେଖିନିଅ। ତୁମର ବୋର୍ଡ଼ ପରୀକ୍ଷା ନିଶ୍ଚୟ ଭଲ ହେବ, ଏହି କାମନା କରି ଏବେ ଆମେ ଆଗକୁ ବଢ଼େଇବା। ଏହି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା 2026 ବୋର୍ଡ଼ ପରୀକ୍ଷା। ଏଠି ତୁମର ଯେଉଁ ଫିଲ୍ ଇନ୍ the papers ଦେଇଛି, ଏ ପେପରକୁ ତୁମେ ଫିଲ୍ କରିବ, ପୂର୍ଣ୍ଣ କରିବ। ଶ୍ରେଣୀ ଅଷ୍ଟମ, ଶିକ୍ଷାର୍ଥୀଙ୍କ ନାମ, ନିଜ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ, ଜିଲ୍ଲା। ତାପରେ ତମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଢ଼ି ଠିକ୍ଠାକ୍ ଉତ୍ତର ଆରମ୍ଭ କରିଦେବ। ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ଏଠି ସେୟାର କରୁଛି। ଉତ୍ତର ଗୁଡ଼ିକ ସବୁ ଦିଆଯାଇଛି, କିଛି ବି ଅସୁବିଧା ନାହିଁ। ତମେ ଉତ୍ତର ଗୁଡ଼ିକ ଟିକେ ବହି ସହିତ ବି ମିଳେଇ ନେବ, କାଳେ କେଉଁଠି ଭୁଲ ଭଟକା ହେଇଯାଇଥିବ, କିମ୍ବା ଯେଉଁ ସବୁ ଉତ୍ତର ମୁଁ ତୁମକୁ ଅଳ୍ପ ଅଳ୍ପ ଲେଖିଦେଇଛି ଜାଗା ଅଭାବରୁ, ତମେ ତାକୁ ଟିକେ ଟିକେ କରେକ୍ସନ୍ କରିନେବ। ତାହେଲେ ଆଗକୁ ଚାଲ ବଢ଼ିବା। 1ରୁ 5 ନମ୍ବର ପର୍ଯ୍ୟନ୍ତ ଏଠି ଯେଉଁ ପ୍ରଶ୍ନ ରହିଛି, ଏଠି ଚାରି ଚାରିଟି ଉତ୍ତର ଭିତରୁ ଗୋଟିଏ ଉତ୍ତର ତୁମକୁ ଟିକ୍ କରିବାର ଅଛି। କୁଲି ଖାଁ ଉପାଧି କିଏ ପାଇଥିଲେ? ନିଜାମୁଲ ମୁଲକ। ଉତ୍ତରଟି ମୁଁ ଟିକ୍ କରିଦେଇଛି ଅଲରେଡ଼ି। ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ? ଏଠି ଜୋସେଫ ମାଜିନି ଉତ୍ତର ହେବ। ଏବେ 3 ନମ୍ବର ପ୍ରଶ୍ନ ଯିବା। ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ସମସ୍ତେ ଏଟା ଜାଣିଛ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆମ ଦେଶର କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏହାର ଉତ୍ତର ହେବ ବହୁଦଳୀୟ ବ୍ୟବସ୍ଥା, କାରଣ ଏଠି ଅନେକ ଗୁଡ଼ିଏ ଦଳ ରାଜନୀତି ମଇଦାନରେ ଅଛନ୍ତି, ଆଉ ତାଙ୍କ ଭିତରେ ଯିଏ ସର୍ବାଧିକ ଭୋଟ ପାଇ ବା ସବୁଠୁ ଅଧିକ ସଂଖ୍ୟକ ଆସନ ଜିତନ୍ତି, ସିଏ ହିଁ ଏଠି କ'ଣ କରନ୍ତି? ଶାସନ କରନ୍ତି ବା ସରକାର ଗଠନ କରନ୍ତି। ଆଉ ତାଠୁ ଦ୍ୱିତୀୟ ସ୍ଥାନରେ ଯେଉଁ ଦଳଟି ରହିଥାଏ, ସେ ବିରୋଧୀ ଦଳର ଭୂମିକା ଗ୍ରହଣ କରେ। ତାହେଲେ ପାଞ୍ଚଟି ପ୍ରଶ୍ନ ଉତ୍ତର ସରିଯାଇଛି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଏଇ 6ରୁ 10 ପର୍ଯ୍ୟନ୍ତ ଯେଉଁ ନମ୍ବର, ସେଠି ବନ୍ଧନୀ ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବ। ଚାରି ଗୋଟି ଉତ୍ତର ଭିତରେ ବାଛିକି ବନ୍ଧନୀ ଗୋଟେ ଲେଖିବ। ସିପାହୀ ବିଦ୍ରୋହ କେବେ ହେଇଥିଲା? ଏ 1857 ହେବ ଉତ୍ତର। 7 ନମ୍ବର, ଚତୁର୍ଦ୍ଦଶ ଲୁଇ ଡ୍ୟାସ୍ର ରାଜା ଥିଲେ? ଫ୍ରାନ୍ସ। ଅଷ୍ଟମ ପ୍ରଶ୍ନ, ସିପାହୀ ବିଦ୍ରୋହ ବେଳେ ଡ୍ୟାସ୍ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଲର୍ଡ କ୍ୟାନିଂ। 9 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ଅସ୍ଥାୟୀ ସଭା? ଉତ୍ତର ହେଉଛି ଲୋକସଭା। ରାଜ୍ୟସଭା ସ୍ଥାୟୀ ସଭା, କାରଣ ସେଥିରୁ ସମସ୍ତେ ଇସ୍ତଫା ଦିଅନ୍ତିନି ବା ସମସ୍ତଙ୍କର କାର୍ଯ୍ୟକାଳ ପୁରେନି। ପ୍ରକୃତରେ 6 ବର୍ଷ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ, ଆଉ କାର୍ଯ୍ୟକାଳ ଯେଉଁମାନଙ୍କ ପୁରେ ସେମାନେ ହିଁ ରାଜ୍ୟସଭା ସଦସ୍ୟ ପଦ ହରାନ୍ତି, ଆଉ ତାଙ୍କ ସ୍ଥାନରେ ପୁଣି ନୂଆ ସଭ୍ୟ ଚୁଜ୍ କରାଯାଏ। ବର୍ତ୍ତମାନ ବି ଆମର ରାଜ୍ୟସଭାରେ କିଛି ପଦ ଖାଲି ହେବାକୁ ଯାଉଛି, ଓଡ଼ିଶାରୁ ନିର୍ବାଚନ ହେଉଛି। ପେପର ମାନଙ୍କରେ ତମେ ଚାରିଟି ରାଜ୍ୟସଭା ଆସନ ଓଡ଼ିଶାରୁ ନାମାଙ୍କନ ଭରାଯାଇଛି। ତାହେଲେ ଚାଲ, ଆମେ ବେଶୀ ରାଜନୀତି ଆଡ଼କୁ ଯିବାନି। ଆମ ପରୀକ୍ଷା ଆମ ମୁଣ୍ଡ ଉପରେ, ଟିକେ ତ ଜାଣିବା ଦରକାର ରାଜନୀତି ବିଷୟ, କାରଣ ରାଜନୀତି ବିଜ୍ଞାନ ଆମେ ବି ପଢ଼ୁଛେ ନା। ଏବେ ଆସିଗଲା ଦଶମ ପ୍ରଶ୍ନ, ପଞ୍ଚାୟତ ସମିତି ସରକାରୀ ଅଧିକାରୀଙ୍କୁ କ'ଣ କୁହାଯାଏ ବା ସେ କିଏ ଅଟନ୍ତି? ଉତ୍ତରଟି ବିଡିଓ। ଏବେ ଆସିଗଲା 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର। ତମେ ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କଟି ନିଜେ ଲେଖିବାକୁ ପଡ଼ିବ। ତାହେଲେ 11 ନମ୍ବର, ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତ ସରକାରଙ୍କ ଦ୍ୱାରା ଖଜଣା ଆଦାୟ। ଆଉ ରାୟତୱାରୀ ବନ୍ଦୋବସ୍ତ, ଇଏ ତମର ହେଉଛି ପ୍ରତ୍ୟକ୍ଷ ଭାବରେ ପ୍ରଜାମାନଙ୍କ ପ୍ରତ୍ୟକ୍ଷ ଭାବରେ ଯେଉଁ ଖଜଣା ଆଦାୟ କରାଯାଏ। ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନ, ରାଜା ରାମମୋହନ ରାୟ, ବ୍ରାହ୍ମ୍ୟ ସମାଜ, ମାନେ କିଏ କ'ଣ ଗଠନ କରିଥିଲେ? ସ୍ୱାମୀ ବିବେକାନନ୍ଦ ଗଠନ କରିଥିଲେ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ଗଠନ କରିଥିଲେ, ଆଉ ରାଜା ରାମମୋହନ ବ୍ରାହ୍ମ ସମାଜ ବା ବ୍ରାହ୍ମ ସମାଜ ଗଠନ କରିଥିଲେ। ମୂର୍ତ୍ତି ପୂଜା ବିରୋଧ ଇଏ ବ୍ରାହ୍ମ ସମାଜର ନୀତି ଥିଲା, ଆଉ ଜାତି ପ୍ରଥା ବିରୋଧ ଇଏ ପ୍ରାର୍ଥନା ସଭାର ନୀତି ଆଦର୍ଶ ଥିଲା। ଶ୍ରମିକ ମହାସଂଘ ସଂଘୀୟ ଗୋଷ୍ଠୀ ଅଟେ, କିନ୍ତୁ ଯାଦବ ମହାସଭା ଇଏ ଅଣସଂଘୀୟ ଗୋଷ୍ଠୀ ଗୋଟିଏ। ମୁଖ୍ୟମନ୍ତ୍ରୀ ଇଏ ରାଜ୍ୟ ଶାସକ ଦଳର ମୁଖ୍ୟ, ଆଉ ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ଶାସକ ବା କେନ୍ଦ୍ର ସରକାରଙ୍କର ମୁଖ୍ୟ। ଏବେ 16ରୁ 20 ପର୍ଯ୍ୟନ୍ତ ପ୍ରଶ୍ନ ଯେଉଁ ଅଛି, ସେଠି ରେଖାଙ୍କିତ ପଦ ଅଛି, ତାକୁ ବଦଳେଇବ ନାହିଁ, ନ ବଦଳେଇ ଦେଇଛି ଭ୍ରମ ସଂଶୋଧନ କରିବ। ମାନେ ରେଖାଙ୍କିତ ପଦକୁ ନ ବଦଳେଇକି ତମେ ଭୁଲଟାକୁ ଠିକ୍ କରିବ। ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଏଇ ଫୋର୍ଟ ସେଣ୍ଟ ଜର୍ଜ କଲିକତା ବଦଳରେ ତମେ ଆଉ କ'ଣ ଲେଖିବ? ସେଟା ହେଉଛି ମାନ୍ଦ୍ରାଜ ବା ଚେନ୍ନାଇ, ଏବେ ନୂଆ ନାଁ ଚେନ୍ନାଇ, ଚେନ୍ନାଇରେ ଅବସ୍ଥିତ। ସେମିତି ଜିମିଆ ଯୁଦ୍ଧ, କିମିଆ ଯୁଦ୍ଧ 1917 ମସିହାରେ ହେଇଥିଲା। 1917କୁ ବଦଳେଇକି ତମେ କ'ଣ କରିପାରିବ ନା ତାର ସଠିକ ଉତ୍ତରଟି ହେଉଛି 1854 ହେଇଥିଲା। ସେମିତି ଆଲାନ ଆକ୍ଟିଭିଆନ ହୁମ୍ 1847 ମସିହାରେ ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ। ସେ 47 ବଦଳରେ ପ୍ରକୃତ ଉତ୍ତର ହେଉଛି 1885। ବିଧାନମଣ୍ଡଳର ଦୁଇଟି ସଦନ, ବିଧାନ ପରିଷଦ ଓ ଲୋକ ପରିଷଦ। ଏଇ ବିଧାନ ପରିଷଦ ତ ଗୋଟେ ନିଶ୍ଚୟ, ଆଉ ଗୋଟିଏ ହେବ ବିଧାନସଭା, ଲୋକ ପରିଷଦ ନୁହେଁ। ଏବେ 20 ନମ୍ବର ପ୍ରଶ୍ନକୁ ଯିବା। ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ରାଷ୍ଟ୍ରପତି ଅଟନ୍ତି। ପ୍ରକୃତରେ ରାଷ୍ଟ୍ରପତି ବଦଳରେ ପ୍ରଧାନମନ୍ତ୍ରୀ ହିଁ ହେବେ। ତାହେଲେ ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ପ୍ରଧାନମନ୍ତ୍ରୀ ହିଁ କରନ୍ତି। ଏବେ ଆସିଗଲା 21ରୁ 25 ପର୍ଯ୍ୟନ୍ତ ନମ୍ବର। ଏହି ପ୍ରଶ୍ନ 20ରୁ 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମକୁ ଯଦି ଏ ଉତ୍ତର ପସନ୍ଦ ନ ଲାଗୁଛି, ତାହେଲେ ତୁମେ ବହିରୁ ଖୋଜି ଭଲ ଅଧିକ ସୁନ୍ଦର ବା ଅଧିକ ମାର୍କ ପାଇବା ପାଇଁ ଯଦି ତୁମେ ଭାବୁଛ, ତାହେଲେ ପୁରା ସଠିକ ଉତ୍ତର ମଧ୍ୟ ଲେଖିପାରିବ। ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ ଲେଖ। ରାଜପୁତ ବଂଶ ଏବଂ ଅନ୍ୟ କେତେକ ଜାତିର କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟା ଏକ ସମସ୍ୟା ଥିଲା, ତେଣୁ କନ୍ୟାଙ୍କୁ ହତ୍ୟା କରାଯାଉଥିଲା। 22 ନମ୍ବର ପ୍ରଶ୍ନ, ଜାତୀୟ ସ୍ୱାଧୀନତା ସଂଗ୍ରାମରେ ନରମପନ୍ଥୀମାନଙ୍କର କାର୍ଯ୍ୟକାଳ ସମ୍ପର୍କରେ ବର୍ଣ୍ଣନା କର। ଚରମପନ୍ଥୀ, ନରମପନ୍ଥୀ ଏମିତି ଦୁଇଟି ସ୍ୱାଧୀନତା ସଂଗ୍ରାମ ଗୋଷ୍ଠୀ ଥିଲେ। ଏବେ ଆମକୁ ପଚାରିଛି କିନ୍ତୁ ସେ ନରମପନ୍ଥୀମାନଙ୍କ ବିଷୟରେ ଟିକେ ଲେଖିବା। ସରକାରଙ୍କ ପାଖରେ ଅନୁଦୟ ବିନୟ ଦ୍ୱାରା ଯେଉଁ ଦାବି ହାସଲ ପାଇଁ ଚେଷ୍ଟା କରୁଥିଲେ ଏମାନେ, ତାହେଲେ ଯେଉଁମାନେ ପ୍ରକୃତରେ ସରକାରଙ୍କ ପାଖରେ ଅନୁନୟ ବିନୟ ମାନେ ଅନଶନ ଧର୍ମଘଟ କରିକି ସରକାରଙ୍କୁ ଅସହଯୋଗ ବେଶୀ କରୁନଥିଲେ, କିନ୍ତୁ କିମ୍ବା ସରକାରଙ୍କ ଉପରେ ଦମନଲୀଳା ଏମିତି କିଛି ଅହିଂସା ପଥରେ ଯେଉଁମାନେ ସ୍ୱାଧୀନତା ହାସଲ କରିବାକୁ ବା ସଂଗ୍ରାମ କରିବାକୁ ଜାରି ରଖିବାକୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେମାନେ ଥିଲେ ପ୍ରକୃତରେ ନରମପନ୍ଥୀ। କିନ୍ତୁ ଚରମପନ୍ଥୀ ଥିଲେ ଆମର ସୁଭାଷ ଯେଉଁ ଗୋଷ୍ଠୀ ଥିଲେ ଯେ ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ତାହେଲେ ରକ୍ତର କଥାବାର୍ତ୍ତା କରୁଥିଲେ ନାଇଁ କି। କିନ୍ତୁ ଏଇ ନରମ ଗୋଷ୍ଠୀ ବା ଯେଉଁମାନେ ରହିଲେ ନରମପନ୍ଥୀ, ସେମାନଙ୍କ ଅହିଂସା ବଳରେ ସ୍ୱାଧୀନତା ହାସଲ କରିବା ସେମାନେ ଚାହୁଁଥିଲେ। ସୁରେନ୍ଦ୍ରନାଥ ବାନାର୍ଜୀ, କୃଷ୍ଣ ଗୋପାଳ କୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ଇଏ ସବୁ ଥିଲେ ସେଥିରେ ମୁଖ୍ୟ। ମହାତ୍ମା ଗାନ୍ଧୀ ଏଥିରେ ନେତୃତ୍ୱ ନେଉଥିଲେ। ଆଉ ଏବେ 23 ନମ୍ବର ପ୍ରଶ୍ନକୁ ଯିବା। ଷ୍ଟାମ୍ପ ଆଇନ କେବେ କାହିଁକି ପ୍ରଣୟନ ହେଲା? ପ୍ରକୃତରେ 1765 ମସିହାରେ ଏହି ଆଇନ ପ୍ରଣୟନ ହେଇଥିଲା। ଏଇ ଷ୍ଟାମ୍ପ ଆଇନ ବଳରେ ଯେଉଁ ଉପନିବେଶବାଦ, ଏଇ ଉପନିବେଶବାଦ ସେମାନଙ୍କର ଗୋଟେ ଏଇ ଆଇନ ପ୍ରଣୟନ କରିଥିଲେ ଯେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାଙ୍କରି ଆଇନ ବା ତାଙ୍କରି ଅଞ୍ଚଳ ବୋଲି ବିବେଚନା କରାଯାଇପାରିବ। ତାହେଲେ ଏବେ ତୁମେ ଷ୍ଟାମ୍ପ ଆଇନ ଆଉ ଟିକେ ବହିରୁ ଭଲ ଭାବରେ ଦେଖିକି ମଧ୍ୟ ତାର ଭଲ ଉତ୍ତର ଖୋଜିପାରିବ। ଏବେ ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ଆକ୍ଚୁଆଲି ଆମର ଭାରତ ଯେଉଁ ଶାସନ ଚାଲିଛି, ସଂଘୀୟ ଶାସନ ବ୍ୟବସ୍ଥା, ଏଠି କେନ୍ଦ୍ର ସରକାର ରହିଛି, ରାଜ୍ୟ ସରକାର ରହିଛନ୍ତି, ଦୁଇ ପ୍ରକାର ଶାସନ ବ୍ୟବସ୍ଥା। ସଂଘୀୟ ଶାସନ ବ୍ୟବସ୍ଥାର ଇଏ ହେଉଛି ମୂଳ ଭିତ୍ତି। ଏଠି ରାଜ୍ୟରେ ରାଜ୍ୟ ସରକାର, କେନ୍ଦ୍ରରେ କେନ୍ଦ୍ର ସରକାର। ଆଉ ରାଜନୈତିକ ଗୋଷ୍ଠୀକୁ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ଆଞ୍ଚଳିକ ଦଳ, ଯେମିତିକି ବିଜେଡି, ବିଜୁ ଜନତା ଦଳ, ଇଏ କେବଳ ଓଡ଼ିଶାରେ ଅଛି। ସେମିତି ଟିଏମସି, ତୃଣମୂଳ କଂଗ୍ରେସ ବା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଯଦିଓ ଏଠି ଜାତୀୟ ଦଳର ମାନ୍ୟତା ପାଇଛି, କିନ୍ତୁ ହେଲେ ବି ବିଶେଷ କରି ସେ ଦିଲ୍ଲୀ ଆଉ ଏବେ ଆମର ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟି କାର୍ଯ୍ୟ କରୁଛି, କିନ୍ତୁ ବିଜେଡି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ। ତେଣୁ ଜାତୀୟ ରାଜନୈତିକ ଦଳ ହେଲା ଯେଉଁ ରାଜନୈତିକ ଦଳ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା କୌଣସି ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିଥିବ, ସେ ହେଉଛି ପ୍ରକୃତରେ ଜାତୀୟ ରାଜନୈତିକ ଦଳ। ଆଉ ପ୍ରତ୍ୟେକ ରାଜ୍ୟ ସମୁଦାୟ ରାଜ୍ୟରେ ସୀମିତ, ସୀମାବଦ୍ଧ ବା ରାଜ୍ୟ ରାଜନୀତିରେ ଅଂଶଗ୍ରହଣ କରୁଥିବା ଜିନିଷ ଆମର ହେଉଛି ଜାତୀୟ, ସରି, ବୁଝିପାରିଲ, ରାଜ୍ୟରେ କେବଳ ଗୋଟିଏ ରାଜ୍ୟରେ ସୀମିତ ବା ରାଜ୍ୟ ସମୁଦାୟ ସୀମାବଦ୍ଧ ଭୋଟରମାନଙ୍କୁ ନେଇକି ବା ଭୋଟରଙ୍କ ଉପରେ ଯେ ବା ଭୋଟରେ ଯିଏ ଅଂଶଗ୍ରହଣ କରୁଛନ୍ତି, ଯେଉଁ ଦଳ ସବୁ ଭୋଟରେ ପାର୍ଟିସିପେଟ୍ କରୁଛନ୍ତି, ସେଇଗୁଡ଼ା ହେଉଛି ରାଜ୍ୟ ଦଳ ବା ତୁମର ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ, ଆଉ ଗୋଟେ ହେଲା ଆଞ୍ଚଳିକ ଦଳ। ଆଉ ତେଣୁ ଜାତୀୟ ରାଜନୈତିକ ଦଳ ହେଲା ଯେଉଁ ରାଜନୈତିକ ଦଳ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା କୌଣସି ଚାରି ଗୋଟି ରାଜ୍ୟ ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିଥିବେ, ତାଙ୍କୁ ଜାତୀୟ ରାଜନୈତିକ ଦଳର ମାନ୍ୟତା ଦିଆଯାଇପାରିବ। ଏବେ 25 ନମ୍ବର ପ୍ରଶ୍ନକୁ ଯିବା। ତୁମେ ଯଦି ଜିଲ୍ଲାପାଳ ହେବ, ତେବେ ମୁଖ୍ୟତଃ କେଉଁ ସବୁ କାମ କରିବ? ଏଇଟା ଅତି ସୁନ୍ଦର ଜିନିଷ ଯେ ତମେ ଗୋଟେ ଜିଲ୍ଲାର କଲେକ୍ଟର, ତାହେଲେ ପ୍ରଥମେ ତମେ ଜିଲ୍ଲାର ପ୍ରଗତିମୂଳକ କାମ ପ୍ରତି ଧ୍ୟାନ ଦେବ ଆଉ ଶାନ୍ତି ଶୃଙ୍ଖଳା, କାରଣ ଆଇନ ଶୃଙ୍ଖଳା ବଜାୟ ରଖିବା ସବୁଠାରୁ ବଡ଼ କର୍ତ୍ତବ୍ୟ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବିକାଶମୂଳକ କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଅଧିକ ଧ୍ୟାନ ଦେବା, ରାଜସ୍ୱ ଆଦାୟ ମଧ୍ୟ କରିବା, କାରଣ ରାଜସ୍ୱ ଆଦାୟ ନ କଲେ ଜିଲ୍ଲାର କୌଣସି ଉନ୍ନତିମୂଳକ କାମ ହୋଇପାରିବନି। ଜନସାଧାରଣଙ୍କର କଲ୍ୟାଣ କାମ କରିବା ପାଇଁ ରାଜସ୍ୱ ଆଦାୟ ଉପରେ ମଧ୍ୟ ଗୁରୁତ୍ୱ ଦେବା। ତାହେଲେ ଶିକ୍ଷା ପ୍ରଥମେ, ଶୃଙ୍ଖଳା, ଶିକ୍ଷା, ସ୍ୱାସ୍ଥ୍ୟ। ଏଠି ଗୋଟେ ପରିମଳ ବ୍ୟବସ୍ଥା କଥା ଦେଇନି, ମୁଁ ଲେଖିନାହିଁ, ତମେ ସେ ପରିମଳ ବ୍ୟବସ୍ଥାଟା ଟିକେ ମଧ୍ୟ ଏଠି ସ୍ଥାନ ଦେବ। ଏବେ ବର୍ତ୍ତମାନ ଯାହା ସବୁ ଯେମିତି ସବୁ ଚାଲିଛି, ସେସବୁକୁ ନେଇକି ତମେ ଆଉ ଅଧିକ କିଛି ମଧ୍ୟ ଲେଖିପାରିବ, ଯାହା ତୁମକୁ ଭଲ ଲାଗୁଛି। ମୁଖ୍ୟତଃ ଯାହା ଉତ୍ତର ନିହାତି ଲେଖିବା ଦରକାର, ମୁଁ ସବୁ ଏଠି ଲେଖିଛି। ଏବେ ଆସିଲା 26 ନମ୍ବର, ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା। ମୁଁ ବିସ୍ମାର୍କଙ୍କ ଭୂମିକା ଏଠି ସଂକ୍ଷିପ୍ତ ଉତ୍ତର ତମମାନଙ୍କ ପାଖ ପାଇଁ ଲେଖିଦେଇଛି। ଏତିକି ତମେ ମୁଖସ୍ଥ କରିପାର କିମ୍ବା ବହିରୁ ଆଉ ଅଧିକ ମଧ୍ୟ ଏହା ସହ ଯୋଡ଼ିପାର। ତାହେଲେ ରୁଷିଆର ରାଜା ପ୍ରଥମ ୱିଲିୟମ ଜଣେ ଚତୁର ଓ ବିଚକ୍ଷଣ କୂଟନୀତିଜ୍ଞ ଅଟୋ ଭାନ୍ ବିସ୍ମାର୍କଙ୍କ ନାମକ ବ୍ୟକ୍ତିଙ୍କୁ ପ୍ରଧାନ ଭାବରେ ନିଯୁକ୍ତି କଲେ। ଏହି ବିସ୍ମାର୍କ ଜଣେ ସୁପ୍ରସିଦ୍ଧ ନେତୃତ୍ୱରେ ଜର୍ମାନର ରାଷ୍ଟ୍ର ଗଠନ ଉଦ୍ୟମକୁ ଅଷ୍ଟ୍ରିଆ ବିରୋଧ କଲା। ବିସ୍ମାର୍କ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କରିଥିଲେ। ଏଇଭଳି ମୁଁ ଟିକେ ଉତ୍ତର ସଂକ୍ଷିପ୍ତ ରଖିଛି। ତମକୁ ଇଚ୍ଛା ହେଲେ ଏ ଉତ୍ତରଟି ଲେଖିବ, ଅଥବା ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା ଆଉ କ'ଣ ଅଧିକା ହେଇପାରେ, ତମେ ବହିରୁ ଖୋଜିକି ମଧ୍ୟ ଉତ୍ତର ଲେଖିପାରିବ। ଏବେ ପାଇକ ବିଦ୍ରୋହ ମୁଖ୍ୟ କାରଣ ଗୁଡ଼ିକ କ'ଣ ଲେଖିବା ପାଇଁ କହିଛି। ପ୍ରକୃତରେ ଏ ପାଇକ ବିଦ୍ରୋହ ଓଡ଼ିଶାରେ ହିଁ ହେଇଥିଲା 1812ରେ। ପାଇକ ବିଦ୍ରୋହ ରାଜନୈତିକ, ସାମାଜିକ, ଅର୍ଥନୈତିକ ଶୋଷଣ ଯୋଗୁଁ ଅସନ୍ତୋଷ ଯେଉଁ ଲୋକମାନଙ୍କ ଭିତରେ ବୃଦ୍ଧି ହେଇ ଘଟିଥିଲା। ତାହେଲେ ଜୟୀରାଜ ଗୁରୁଙ୍କ ନେତୃତ୍ୱରେ ଆଉ ବକ୍ସି ଜଗବନ୍ଧୁ ଯେଉଁ ଥିଲେ, ବକ୍ସି ଜଗବନ୍ଧୁ, ଜୟୀରାଜ ଗୁରୁ, ତାଙ୍କ ନେତୃତ୍ୱରେ ଏହି ପାଇକ ବିଦ୍ରୋହ ହେଇଥିଲା। କିନ୍ତୁ ଜୟୀରାଜ ଗୁରୁଙ୍କୁ ଯେତେବେଳେ ଫାଶୀ ଦଣ୍ଡ ଦିଆଗଲା, ସେତେବେଳେ ଏଇ ପାଇକ ବିଦ୍ରୋହ ଆଉ ଟିକେ ମାନେ ଅଧିକ ହିଂସ୍ର ରୂପ ଧାରଣ କଲା। ଇଂରେଜ ସରକାରଙ୍କ ପ୍ରିୟ ଶୋଷଣ, ପ୍ରିୟାପ୍ରୀତି ଶୋଷଣ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏହି ପାଇକମାନେ ହିଁ ସ୍ୱର ଉତ୍ତୋଳନ କରିଥିଲେ। ବିଶେଷ କରିକି ଇଂରେଜମାନଙ୍କ ଅମଳରେ ଯେଉଁ ଶୋଷଣ ନୀତି ସବୁ ରହିଥିଲା, ସେଇ ଶୋଷଣ ନୀତି ହିଁ ପାଇକମାନଙ୍କୁ ବେଶୀ କ'ଣ କରିଥିଲା? ଆନ୍ଦୋଳିତ କରିଥିଲା। ଏବେ 28 ନମ୍ବର ପ୍ରଶ୍ନ, ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ତୁମ ମତରେ ଆଶୀର୍ବାଦ ନା ଅଭିଶାପ? ସେତେବେଳର ଶିକ୍ଷା ନୀତି ତ ଆମର ଅତି ନିମ୍ନମାନର ଥିଲା। ଯଦିଓ ଇଂରେଜ ଶିକ୍ଷା ପ୍ରଚଳନ ଯେଉଁ ହେଲା, ଇଂରେଜ ଶିକ୍ଷା ଭାରତରେ ପ୍ରଚଳନ ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଲା। ଇଂରାଜୀ ଭାଷାରେ ଲେଖିବା, ପଢ଼ିବା ଆଉ ବିଶେଷ କରିକି ସରକାରଙ୍କର କାର୍ଯ୍ୟକଳାପ ଭଲ ମନ୍ଦ ଏସବୁ ଜାଣିବା ଆଉ ସଂଗ୍ରାମ ଜାରି ରଖିବା, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରାଇଲା। କିନ୍ତୁ ସାଂସ୍କୃତିକ କିଛି ଭାଷାଗତ ଯେଉଁଟା ଆମର କି ମାନେ ଇଂରେଜ ସରକାରଙ୍କ ସମୟରେ ଶିକ୍ଷାନୀତିଟା ଇଂରାଜୀ ଭିତ୍ତିକ ଯେଉଁ ହେଇଗଲା ବା ଇଂରେଜମାନଙ୍କୁ ସୁହାଇଲା ଭଳି ଯେଉଁ ଶିକ୍ଷାନୀତି ହେଲା, ଭାରତର ସଂସ୍କୃତିକୁ ଯେଉଁ ଜଳାଞ୍ଜଳି ଦିଆଗଲା, ୟା ଦ୍ୱାରା ପ୍ରକୃତରେ ଆମ ସଂସ୍କୃତି ପାଇଁ, ଆମ ଭାରତ ପାଇଁ କିଛି ଅଭିଶାପ ହେଲା ବୋଲି ଆମେ ଆଶା କରିବା। ତାହେଲେ ତମମାନଙ୍କୁ ବହିରେ ଯାହା ବିଶେଷ କିଛି ରହିଛି, ତମେ ତାକୁ ପାଥେୟ କରିକି ବା ନିଜେ ଆଉ ଟିକେ ପଢ଼ିକି, ନଚେବା ମୁଁ ଯେତିକି ଲେଖିଦେଇଛି ସେତିକି ନେଇକି ତମେ ଉତ୍ତର ଲେଖିପାରିବ। ଏଥିରେ ସଠିକ୍ ମାର୍କ ମଧ୍ୟ ତମେ ପାଇବ। ଏବେ 29 ନମ୍ବର ପ୍ରଶ୍ନ, 29 ପରେ 30 ନମ୍ବର। ଏଇ 30 ନମ୍ବର ତମର ଶେଷ ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଟିକେ ଦେଖିଦେଉଛି। ତୁମ ଅଞ୍ଚଳରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଯେଉଁଟା DRDA, ଅନୁକୂଳରେ ଯେଉଁ ସବୁ ଯୋଜନା ସବୁ କାର୍ଯ୍ୟ ହେଉଛି, ତାକୁ ତମେ ଏଠି ଲେଖିବାକୁ କୁହାଯାଇଛି। ଏ ଡିଆରଡିଏରେ ପ୍ରକୃତରେ ଯେଉଁ ସବୁ ରାସ୍ତା କାମ ସବୁ ହେଉଛି, ଗ୍ରାମାଞ୍ଚଳରେ ଯେଉଁ ପଞ୍ଚାୟତ ରୋଡ଼ ଭଲ ମନ୍ଦ ହେଉଛି, ତମେ ଦେଖିଥିବ ସେଇ ପଞ୍ଚାୟତ ରୋଡ଼ ଫଳକରେ ଡିଆରଡିଏ ବି ଲେଖାଯାଇଥିବ। ତାହେଲେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ ସଫଳ ରୂପାୟନ ପାଇଁ ଚେଷ୍ଟା କରିବା ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା ଡିଆରଡିଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସେଠି ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟ ରହିଛି ସମନ୍ୱୟ ରକ୍ଷା କରିବା, ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ମଧ୍ୟରେ ସୁସମ୍ପର୍କ ରଖିବା, ଆଉ ଆୟ ବ୍ୟୟ ଶୃଙ୍ଖଳା ଓ ସ୍ୱଚ୍ଛତା ରକ୍ଷା କରିବା, ଏସବୁ। ଆଉ ଉନ୍ନତି ହିସାବରେ ବିଶେଷ କରି ଗମନାଗମନ ଆଉ ସେ ଅଞ୍ଚଳର ଉନ୍ନତି ଭିତ୍ତିକ କିଛି କାର୍ଯ୍ୟକୁ ସରକାର ପ୍ରାଧାନ୍ୟ ଦେଉଥିଲେ। ଏବେ ଆସିଗଲା 30 ନମ୍ବର ପ୍ରଶ୍ନ, କନ୍ଧ ବିଦ୍ରୋହ ଓ ପାଇକ ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକର ପ୍ରଦତ୍ତ ମାନଚିତ୍ର ଚିହ୍ନଟ କର। ଏଠି ଓଡ଼ିଶା ମାନଚିତ୍ର ଦେଇଛି। ଆକ୍ଚୁଆଲି ଏ କନ୍ଧ ବିଦ୍ରୋହ ଯେଉଁ କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳରେ ତମେ ଏଇସବୁ ଜିଲ୍ଲା, ବର୍ତ୍ତମାନ ନୂଆ ନୂଆ ଜିଲ୍ଲା 30ଟା ଜିଲ୍ଲା ହେଇଯାଇଛି। ତମେ କୋରାପୁଟ, କନ୍ଧମାଳ ଏଇସବୁ ଜିଲ୍ଲାମାନଙ୍କୁ ଏଇଠି ସୂଚେଇବ। ନବରଙ୍ଗପୁର, ରାୟଗଡ଼ା ଏଇଠି ଆକ୍ଚୁଆଲି ମାନେ ସମ୍ବଲପୁର ନୁହଁ, ଭୁଲ କହିଲି, କୋରାପୁଟ କନ୍ଧମାଳ ବି ହେବ। କନ୍ଧ ବିଦ୍ରୋହ, ଏଇ କନ୍ଧମାନେ ମଧ୍ୟ ଏକତ୍ରିତ ହେଇକି ସଂଘବଦ୍ଧ ଭାବରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ। ତାହେଲେ ପିଲାମାନେ, ଏଥିସହିତ ତମର ଇତିହାସ ନଗର ବିଜ୍ଞାନର ଏଇ 29ଟି ପ୍ରଶ୍ନ ମୁଁ ତମମାନଙ୍କ ସହିତ ସେୟାର କଲି। ତମମାନେ ନିଶ୍ଚୟ ଏଗୁଡ଼ିକ ଭଲ ଭାବରେ ଟିକେ ପଢ଼ିବ, ପଢ଼ିକି ପ୍ରାକ୍ଟିସ୍ କରିବ। ଯେଉଁ ସବୁ ପ୍ରଶ୍ନ ତମକୁ ଆଚ୍ଛା ମାନେ ଭଲ ଲାଗିବ ନାହିଁ, ତମେ ବହିରୁ ଖୋଜିକି ସେସବୁ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିପାରିବ। ପ୍ରଶ୍ନ ଗୁଡ଼ିକ ସବୁ ସଠିକ୍ ଅଛି। ଏଇସବୁ ପ୍ରଶ୍ନ ତମର ବୋର୍ଡ଼ ପରୀକ୍ଷାରେ ଆସିବ। ଆଶା କରୁଛି ତମମାନେ ପରୀକ୍ଷାରେ ନିଶ୍ଚୟ ଭଲ କରିବ। ଏଇ ଆଶା ରଖି ଆଜିର କ୍ଲାସ୍କୁ ଏଠି ବନ୍ଦ କରୁଛି। ଆଉ କହି ରଖୁଛି ପିଲାମାନେ, ତମେ ଯେଉଁମାନେ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କର, ଅଧିକରୁ ଅଧିକ ଭ୍ୟୁ ଆସୁ, ସବୁ ପିଲା ଉପକୃତ ପାଆନ୍ତୁ, ଉପକାର ସମସ୍ତଙ୍କର ହଉ, ସମସ୍ତେ ପରୀକ୍ଷାରେ ଭଲ କରନ୍ତୁ, ଏହା ମୁଁ ଆଶା କରୁଛି। ଆଉ ଖୁବ୍ ଶୀଘ୍ର ତମମାନଙ୍କ ପାଇଁ ମୁଁ ତମର ଯେଉଁ ଗଣିତ ପ୍ରଶ୍ନପତ୍ର ତାର ଉତ୍ତର ତମ ସହିତ ସେୟାର କରିବି। ଆଉ କହି ରଖୁଛି, ସାହିତ୍ୟ ଇଏ ହେଇଗଲା, ଇତିହାସ, ଆଗରୁ ଗୋଟେ ବିଜ୍ଞାନ, ତିନି ତିନିଟି ବିଷୟ ମୁଁ ତମ ସହିତ ସେୟାର କରିସାରିଲିଣି। ତମେ ଏସବୁ ନିଶ୍ଚୟ ପଢ଼ିବ ଆଉ ପରୀକ୍ଷାରେ ଭଲ ରଖିବ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ପରୀକ୍ଷା ଭଲ କରନ୍ତୁ, ସମସ୍ତେ ପାଠ ଠିକ୍ସେ ପଢ଼ନ୍ତୁ ଆଉ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇ ଏ କୋଶ୍ଚିନ୍ ସବୁ ତମକୁ ନିଶ୍ଚୟ ସାହାଯ୍ୟ କରିବ। ତମେ ସବୁ ପଢ଼ିକି ପୁରା ପ୍ରାକ୍ଟିସ୍ କରିନିଅ ଆଉ ପରୀକ୍ଷାରେ ଭଲ କର। ଏତିକି କହି ମୋ କ୍ଲାସ୍କୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ।